ZEE5 app download करें और देखें पूरे एपिसोड बिल्कुल फ्री।
ମା, ତୁ ମତେ ସତରେ ଏଠି ଛାଡ଼ି ପଳେଇବୁ?
ଇଏ କେମିତିକା କଥା? ଆପଣମାନେ ଚାଲିଯିବେ କ'ଣ ପାଇଁ? ଆରେ, ଆପଣମାନେ ତ ରହିବା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ।
ଚାଲିଯିବ? ହଁ, କଣ ପାଇଁ ଚାଲିଯିବ? ବୋହୂକୁ ଆଶୀର୍ବାଦ, ବୋହୂ ପରସା ଆଉ ଚତୁର୍ଥୀ, ଏମିତି ଅନେକ ବିଧି ବାକି ରହିଛି। ତମମାନେ ସବୁ ନ ରହିଲେ କେମିତି ହବ? ନାଇଁ ନାଇଁ, କେହି ବି ଯାଇପାରିବନି, ସମସ୍ତଙ୍କୁ ରହିବାକୁ ପଡିବ।
ନାଇଁ ନାଇଁ, ଆମେ ରହିପାରିବୁନି। ଆପଣମାନେ ତ ଜାଣିଛନ୍ତି ଏଇଟା ହଉଛି ମୋ ଝିଅର ଶାଶୁଘର, ଆଉ ଝିଅର ଶାଶୁଘରେ ରହିବା ବିଧି ନିଷେଧ। ଆପଣମାନେ ଆମକୁ ଯିବା ପାଇଁ ଦିଅନ୍ତୁ, ଦୟାକରି ମନା କରନ୍ତୁନି।
ନାଇଁ ନାଇଁ, ହାତ ଯୋଡ଼ନି। ହଉ ଠିକ ଅଛି, ଯିବାକୁ ଚାହୁଁଛ ଯଦି ତାହେଲେ ଯାଅ, କିନ୍ତୁ ଯିବା ଆଗରୁ ମତେ ଗୋଟେ କଥା ଦେବାକୁ ପଡିବ। 2 ଦିନ ପରେ ବୋହୂର ହାତ ପରସା ଆଉ ଚତୁର୍ଥୀ ବିଧି ପାଳନ କରାଯିବ, ଆଉ ଆମେ ସେସବୁ ବିଧି ବହୁତ ଭଲ ଭାବରେ ପାଳନ କରୁ। ମତେ କଥା ଦିଅ, ତମେ ସପରିବାର ପୁଣି ଥରେ ଆସିବ। ତମକୁ ନିମନ୍ତ୍ରଣ ରହିଲା। କଣ ହେଲା, ପାର୍ବତୀ ଆଉ ଜ୍ୱାଇଁକୁ ଆଶୀର୍ବାଦ କରିବା ପାଇଁ ବି ଆସିବନି?
ଆସିବୁ।
ଧେତ୍, ଏ ଗାୟତ୍ରୀ ପାଇଁ ସବୁ ଖରାପ ହେଇଗଲା। କେତେ ଭାବିଥିଲି ଏମିତି ଗୋଟେ ବଡ଼ ଘରେ ଆଉ 2-4 ଦିନ ଆରାମରେ ରହିବି। ନା, ଗୋଟେ ସତରେ ଗୋଟେ ମୂର୍ଖଟା।
ମଧୁ, ସୋମୁ, ଚାଲ ଯିବା।
ମା, ନାନୀକୁ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହଉନି। ଆମେ ପୁଣି କେବେ ଆସିବା? ଆମର ନାନୀ ସହ ପୁଣି କେବେ ଦେଖାହବ?
ଆରେ ତମେ ଦି ଜଣ ମନ ଖରାପ କରନି, ମୁଁ କହିଲି ନା ଆମେ ଆଉ 2 ଦିନ ପରେ ପୁଣି ଏଠିକି ଆସିବା, ସେତେବେଳେ ପୁଣି ନାନୀ ସାଙ୍ଗରେ ଦେଖାହବ। ମନ ଖରାପ କରନି ତମମାନେ। ପାର୍ବତୀ, ଭଲରେ ଥାରେ ମା। ଆଜି ପରଠୁ ଏ ଘର ତୋ ଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।